ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମର ଯାତ୍ରା ଅନୁଗୁଳ ଜିଲ୍ଲାର ଏକ ସୁପରିଚିତ ପର୍ବତ, ଯେଉଁଠି ରହିଛି ଏକ ରହସ୍ୟମୟ ଗୁମ୍ଫା। ପର୍ବତ ଓ ଗୁମ୍ଫା ସହ ରହିଛି ପୌରାଣିକ କଥାବସ୍ତୁର ସମ୍ପର୍କ। ପର୍ବତରେ ଥିବା ଗୁମ୍ଫାକୁ ଆୟୁଧ କରିଛନ୍ତି ଅନନ୍ତ ନାଗ। କୁହାଯାଏ କୁଆଡ଼େ ସେ ଗୁମ୍ଫା ମଧ୍ୟରୁ ଶୁଭୁଥାଏ ସପ୍ତଫେଣୀ ନାଗର ଗର୍ଜନ। ଗୁମ୍ଫା ମଧ୍ୟରେ ପୂଜା ପାଉଛନ୍ତି ବାବା ମନ୍ଦରଗିରି, ଆଉ ପର୍ବତ ଶିଖରରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଲକ୍ଷ୍ମୀନାରାୟଣଙ୍କ ଅନନ୍ତ ଶୟନ ମୂର୍ତ୍ତି। ତେବେ ଆଉ ଡେରି ନକରି ଚାଲନ୍ତୁ ଯିବା ଓଡ଼ିଶା ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇଥିବା ମନ୍ଦରଗିରି ପାହାଡ଼କୁ। ଆପଣ ଶିଳ୍ପ ସହର ଅନୁଗୁଳରୁ 6 କିଲୋମିଟର ଆଗକୁ ଗଲେ ପଡ଼ିବ ଚନ୍ଦ୍ରବାହାଳ ଗ୍ରାମ। ସେହି ଗାଁ ରାସ୍ତାରେ ଆପଣ ମନ୍ଦରଗିରି ପାହାଡ଼କୁ ଆସିପାରିବେ। ପାହାଡ଼କୁ ଆସିବା ବେଳେ ଆପଣ ଗାଁ ପରିବେଶକୁ ଅନୁଭବ କରିପାରିବେ। କିଛି ଦୂରରୁ ଦିଶୁଥିବା ଏ ହେଉଛି ମନ୍ଦରଗିରି ପାହାଡ଼। ଏଠିକାର ପରିବେଶ ଯେତିକି ଶାନ୍ତ, ସେତିକି ସୁନ୍ଦର ଓ ଆକର୍ଷଣୀୟ। ଏହି ପାହାଡ଼ିଆ ରାସ୍ତାରେ ଆପଣଙ୍କୁ ଯିବାକୁ ପଡ଼ିବ କିଛି ଦୂର, କିନ୍ତୁ ବାଇକ୍ ଯୋଗେ ପାହାଡ଼ ଉପରକୁ ଯିବା ସମ୍ଭବ ନୁହେଁ। ଦେଖୁନାହାନ୍ତି, ଆମ ଗାଡ଼ି ବି ଆଗକୁ ଯାଇପାରୁନାହିଁ। ଏଇଠାରେ ଗାଡ଼ି ରଖି ଆମେ ଚାଲି ଚାଲି ପାହାଡ଼ ଉପରକୁ ଯିବା। ଦୂରରୁ ଦୃଶ୍ୟମାନ ହେଉଥିବା ପର୍ବତର ସେହି ଶିଖର ବା କପାଳରେ ବିଦ୍ୟମାନ ଲକ୍ଷ୍ମୀନାରାୟଣ। ଏଇଠାରୁ ମନ୍ଦିରର ବାନା ମଧ୍ୟ ଦୃଶ୍ୟମାନ ହେଉଛି। ପାହାଡ଼ର କଣ୍ଠଦେଶରେ ରହିଛି ଅନନ୍ତ ଶୟନ ଗୁମ୍ଫା, ଯେଉଁଠି ପୂଜା ପାଉଛନ୍ତି ବାବା ମନ୍ଦରଗିରି। ଏହି ସ୍ଥାନରୁ ଆପଣ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ଅନୁଗୁଳ ଜିଲ୍ଲାର ପ୍ରସିଦ୍ଧ ମନ୍ଦରଗିରି ପାହାଡ଼ରେ। ପର୍ବତ ଶିଖରରେ ପୂଜା ପାଉଛନ୍ତି ଲକ୍ଷ୍ମୀନାରାୟଣଙ୍କ ଅନନ୍ତ ଶୟନ ବାବା ମନ୍ଦରଗିରି। ଚାଲନ୍ତୁ ଯିବା, ଆଉ କେଉଁ କେଉଁ ଦେବତା ଉପରେ ପୂଜା ପାଉଛନ୍ତି ତାଙ୍କ ଦର୍ଶନ କରିବା। ପାହାଡ଼ର ସେଇ ଅଙ୍କାବଙ୍କା ରାସ୍ତା ଦେଇ ଆମେ ବାହାରିଲୁ। ସମ୍ପୂର୍ଣ୍ଣ ପଥୁରିଆ ରାସ୍ତାରେ ବେଶ କିଛି ରାସ୍ତା ଗଲା ପରେ ଆମେ ଥକି ପଡ଼ିଥିଲୁ, କିନ୍ତୁ ବିଶ୍ରାମ ନ ନେଇ ଆମେ ଆଗକୁ ବଢ଼ୁଥିଲୁ। ପାହାଡ଼ିଆ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଏହି ବୃକ୍ଷଲତା ଆମକୁ ଯେମିତି ଉତ୍ସାହିତ କରୁଥିଲା। କଷ୍ଟ ଲାଗୁଥିଲେ ବି ମନ ଭିତରେ ଯେମିତି ରୋମାଞ୍ଚ ସୃଷ୍ଟି ହେଉଥିଲା। ବେଶ କିଛି ବାଟ ପାହାଡ଼ ଚଢ଼ିବା ପରେ ଆମେ ଖଣ୍ଡେ ଖଣ୍ଡେ ବାଡ଼ି ଧରି ଆଗକୁ ବଢ଼ିବାକୁ ନିଷ୍ପତ୍ତି ନେଲୁ। ହେଲେ ଥକି ପଡ଼ିବାରୁ ଏଠାରେ କିଛି କ୍ଷଣ ବିଶ୍ରାମ ନେବାକୁ ସ୍ଥିର କଲୁ। ଦୀର୍ଘ 1 କିଲୋମିଟର ଆମେ ଚାଲି ଚାଲି ବର୍ତ୍ତମାନ ଥକି ପଡ଼ିଛୁ। ଗୋଟେ ସ୍ଥାନରେ ବିଶ୍ରାମ ନେଉଛୁ। ଆହୁରି ଅନେକ ଦୂର ଅଛି ଆଗକୁ ଯିବାକୁ। କେତେ ବାଟ ଆମେ ବି ତାହା ଅନୁମାନ କରିପାରୁନୁ। କିଛି ସମୟ ବିଶ୍ରାମ ପରେ ଆମେ ପୁଣି ବାହାରିଲୁ ଆଗକୁ। ମନ୍ଦରଗିରି ଗୁମ୍ଫାର ରହସ୍ୟ ଖୋଜିବା ଥିଲା ଆମର ଲକ୍ଷ୍ୟ। ତେଣୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମେ ତରବର ନ ହୋଇ ଧୀରେ ଧୀରେ ଆଗକୁ ବଢ଼ିଲୁ। ଶେଷରେ ଆମେ ପହଞ୍ଚିଗଲୁ ବାବା ମନ୍ଦରଗିରିଙ୍କ ଗୁମ୍ଫା ନିକଟରେ। ଦୀର୍ଘ 1.5 କିଲୋମିଟର ପାହାଡ଼ ଚଢ଼ିବା ପରେ ଆମେ ଆସି ପହଞ୍ଚିଛୁ ମନ୍ଦରଗିରିର ସେଇ ଗୁମ୍ଫାରେ, ଯେଉଁଠି ପୂଜା ପାଉଛନ୍ତି ବାବା ମନ୍ଦରଗିରି। ଆସନ୍ତୁ ଯିବା, ତାଙ୍କ ଦର୍ଶନ କରିବା। ଗୁମ୍ଫାର ଦ୍ୱାରଦେଶରେ ପୂଜା ପାଉଛନ୍ତି ଅନନ୍ତନାଗ। ବାବା ମନ୍ଦରଗିରିଙ୍କ ଗୁମ୍ଫାକୁ ଆୟୁଧ କରି ସୁରକ୍ଷା ଦେଉଛନ୍ତି ଅନନ୍ତନାଗ। ସପ୍ତଫେଣୀ ନାଗମୂର୍ତ୍ତି ଦେଖି ମନରେ ଭୟ ସୃଷ୍ଟି ହେଉଥିଲା, କିନ୍ତୁ ଆମେ ମନରୁ ଭୟ କାଢ଼ି ବାବା ମନ୍ଦରଗିରିଙ୍କ ପୂଜାର୍ଚ୍ଚନା କଲୁ।
ମୃତ୍ୟୁଞ୍ଜୟ ନମ କନ୍ଦର୍ପ ଦହନ ଶୂଳିମ୍ବର ସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି।
ପରେ ଆମେ ଗୁମ୍ଫା ଭିତରକୁ ପଶି ଗୁମ୍ଫା ବିଷୟରେ ଅନେକ କିଛି ତଥ୍ୟ ସଂଗ୍ରହ କଲୁ। ଲୋକଙ୍କ କହିବା ଅନୁଯାୟୀ ଗୁମ୍ଫା ମଧ୍ୟରେ କୁଆଡ଼େ ସପ୍ତଫେଣୀ ନାଗର ଗର୍ଜନ ଶୁଭୁଥାଏ, କିନ୍ତୁ ସେ ସମୟରେ ତାହା ଆମେ ଅନୁଭବ କରିପାରିନଥିଲୁ। ମନ୍ଦରଗିରି ଗୁମ୍ଫାର କଣ୍ଠଦେଶରେ ପାହାଡ଼ର ଏହି ଦୃଶ୍ୟ ଥିଲା ଖୁବ୍ ସୁନ୍ଦର। ଏହି ପରିବେଶକୁ କିଛି ସମୟ ଦେଖିବା ପରେ ପୁଣି ବାହାରିଲୁ ପର୍ବତ ଶିଖରକୁ। ବାବା ମନ୍ଦରଗିରିଙ୍କ ଦର୍ଶନ ପରେ ଏବେ ଆସନ୍ତୁ ଯିବା ପାହାଡ଼ର ସେହି ଶିଖରକୁ, ଯେଉଁଠି ପୂଜା ପାଉଛନ୍ତି ଲକ୍ଷ୍ମୀନାରାୟଣଙ୍କ ଅନନ୍ତ ଶୟନ। ବାବା ମନ୍ଦରଗିରିଙ୍କ ଦର୍ଶନ ପରେ ଆମେ ତଳୁ ଉପରକୁ ଆସିବାରେ ଯେଉଁ କଷ୍ଟ ଅନୁଭବ କରୁଥିଲୁ, ସେଥିରୁ ଟିକେ ଲାଘବ ମିଳିଲା। କିନ୍ତୁ କିଛି ରାସ୍ତା ଅତିକ୍ରମ କରିବା ପରେ ପୁଣି ଥକାପଣ ଅନୁଭବ କରିଥିଲୁ। ପାହାଡ଼ର ଆହୁରି 1.5 କିଲୋମିଟର ବାକି ଅଛି। ଆମେ ବର୍ତ୍ତମାନ ବହୁତ କଷ୍ଟ ଲାଗୁଛି। ଏଇ ପାହାଡ଼ ଏବଂ ସୂର୍ଯ୍ୟଙ୍କର କିରଣ ଆମକୁ ବହୁତ ବ୍ୟଥିତ କରୁଛି। ତଥାପି ଆମେ ମନରେ ଚିନ୍ତା କରିଛୁ, ସେ ପାହାଡ଼ର ଆହୁରି 1.5 କିଲୋମିଟର ରାସ୍ତା ଚଢ଼ି ପାହାଡ଼ର ସେଇ ଶିଖରରେ ଯାଇ ଲକ୍ଷ୍ମୀନାରାୟଣଙ୍କ ଅନନ୍ତ ଶୟନକୁ ଦର୍ଶନ କରିବୁ। ଶେଷରେ ଆମେ ଚାଲି ଚାଲି ଯାଇ ଲକ୍ଷ୍ୟସ୍ଥଳରେ, ଅର୍ଥାତ୍ ପାହାଡ଼ର ଶିଖରରେ ପହଞ୍ଚିଗଲୁ। ଦୀର୍ଘ 2.5 କିଲୋମିଟର ପାହାଡ଼ ରାସ୍ତାରେ ଚାଲି ଚାଲି ଆମେ ଆସି ପହଞ୍ଚିଛୁ ପର୍ବତ ଶିଖରରେ, ଯେଉଁଠି ଲକ୍ଷ୍ମୀନାରାୟଣଙ୍କ ଅନନ୍ତ ଶୟନ ପୂଜା ପାଉଛନ୍ତି। ଚାଲନ୍ତୁ ଯିବା, ତାଙ୍କ ଦର୍ଶନ କରିବା। ମନ୍ଦିର ପ୍ରବେଶ ପଥରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଯେମିତି ଆଶୀର୍ବାଦ ପ୍ରଦାନ କରୁଥାନ୍ତି ମହାବୀର ହନୁମାନ। ଆମେ ଶ୍ରୀ ହନୁମାନଙ୍କୁ ମୁଣ୍ଡିଆ ମାରି ମୁଖ୍ୟ ମନ୍ଦିର ଆଡ଼କୁ ଗଲୁ। ସେହି ସମୟରେ ମନ୍ଦିରରେ କେହି ବି ନଥିଲେ। ଘଣ୍ଟି ବଜାଇ ଆମେ ଶ୍ରୀ ଲକ୍ଷ୍ମୀନାରାୟଣଙ୍କୁ ଆରାଧନା କଲୁ। କର୍ପୂର ଲଗାଇ ଆଳତି କଲୁ। ଶ୍ରୀ ଭଗବତଙ୍କ କୃପା ଭିକ୍ଷା କଲୁ। ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ମନ୍ଦିରର ଠିକ୍ ସାମ୍ନାରେ ଦର୍ଶନ ଦେଉଛନ୍ତି ଶ୍ରୀ ରାମଚନ୍ଦ୍ର, ମାତା ସୀତା ଏବଂ ଭ୍ରାତା ଲକ୍ଷ୍ମଣ। ସେଠାରେ ଦୀପଟିଏ ଲଗାଇଲୁ। ଆଉ ରାମ ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ଭଗବାନଙ୍କର ଏହି ଫଟୋ ସବୁ ଖୁବ୍ ଆକର୍ଷଣୀୟ ଲାଗୁଥିଲା। ଶେଷରେ ଶ୍ରୀ ହନୁମାନଙ୍କୁ ଦୀପ ଧୂପ ଲଗାଇ ପୂଜାର୍ଚ୍ଚନା ସହ ହନୁମାନ ଚାଳିଶା ପାଠ କଲୁ।
ଆମେ ଶୁଣିବାକୁ ପାଇଥିଲୁ ଯେ ଅନୁଗୁଳର ମନ୍ଦରଗିରି ପର୍ବତ ମଧ୍ୟରେ ସ୍ୱୟଂ ମହାଦେବ ଅଛନ୍ତି ଓ ଅନନ୍ତ ନାରାୟଣ ଭଗବାନ ଅଛନ୍ତି। ତେଣୁ ପ୍ରଥମ କରି ଆମେ ଦର୍ଶନ କରିବାକୁ ଆସିଲୁ। ମନ୍ଦରଗିରିଙ୍କର ଗୁମ୍ଫା ମଧ୍ୟରେ ଦର୍ଶନ କଲୁ। ଅତୀବ ଦୁର୍ଲଭ ସେଇ ଗୁମ୍ଫା। ପର୍ବତ ଶିଖର ଉପରେ ଆମେ ସ୍ୱୟଂ ହନୁମାନଙ୍କୁ ପ୍ରଥମେ ଦର୍ଶନ କଲୁ।
ଏହି ପ୍ରାକୃତିକ ପରିବେଶ ମୋତେ ବହୁତ ଆନନ୍ଦିତ କରିଥିଲା। ଆମେ ପାହାଡ଼ ରାସ୍ତାରେ ଆସୁ ଆସୁ ବହୁତ କ୍ଳାନ୍ତ ଅନୁଭବ କରିଥିଲୁ। ଏଠି ପହଞ୍ଚିଲା ପରେ ସେ କ୍ଳାନ୍ତ ଦୂରେଇ ଗଲା। ବହୁତ ଭଲ ପରିବେଶ। ଆପଣମାନେ ବି ଆସିକି ଏଠି ଏ ପରିବେଶର ଆନନ୍ଦ ଉଠାଇ ପାରିବେ।
ମନ୍ଦରଗିରି ପାହାଡ଼ ଶିଖରରେ ଲକ୍ଷ୍ମୀନାରାୟଣ, ଶ୍ରୀ ହନୁମାନ ଏବଂ ରାମ ଲକ୍ଷ୍ମଣ ସୀତାଙ୍କ ଦର୍ଶନ ପରେ ଏବେ ଆସନ୍ତୁ ଫେରିଯିବା ସେଇ ଆଶ୍ରମକୁ। ଆଶ୍ରମରେ ଭୋଜନ କରିବା ଏବଂ ବିଶ୍ରାମ ନେବା। ଦର୍ଶକ ବନ୍ଧୁ, ପର୍ବତ ଶିଖରରୁ ଫେରିବା ପୂର୍ବରୁ ପ୍ରକୃତିର ଏହି ଅପରୂପ ସୌନ୍ଦର୍ଯ୍ୟକୁ ଟିକେ ମନଭରି ଦେଖିନେବା। ଦିଲ ଖୁସ୍ କଲା ଭଳି ମନ ମଧ୍ୟରେ ଅପୂର୍ବ ଶିହରଣ ଖେଳାଇ ଦେଉଥିଲା ଏହି ସୌନ୍ଦର୍ଯ୍ୟ। ପାହାଡ଼ର ଏହି ସବୁଜିମାକୁ ଅତି ନିକଟରୁ ଆମେ ଅନୁଭବ କରୁଥିଲୁ। ପ୍ରକୃତିର ଏହି ସୌନ୍ଦର୍ଯ୍ୟ ଏତେ ମନୋମୁଗ୍ଧକର ଥିଲା ଯେ ଯାହାକୁ ବର୍ଣ୍ଣନା କରିବା ପାଇଁ ଆମ ପାଖରେ ଭାଷା ନଥିଲା। ପାହାଡ଼ର ଚତୁଃପାର୍ଶ୍ୱ ଥିଲା ଖୁବ୍ ଆମୋଦଦାୟକ। ଅନୁଗୁଳ ସହରଠୁ ଆରମ୍ଭ କରି ଆଖପାଖ ଅନେକ ପର୍ବତ ଏଠାରୁ ଦୃଶ୍ୟମାନ ହେଉଥିଲା। ଅନୁଗୁଳ ଜିଲ୍ଲା ଜିନ୍ଦଲ ନିକଟରେ ଥିବା ଦେରଜାଙ୍ଗ ଡ୍ୟାମ୍ ମଧ୍ୟ ଏଠାରୁ ସ୍ପଷ୍ଟ ଭାବେ ଦୃଶ୍ୟମାନ ହେଉଥିଲା। ଏହିସବୁ ଦୃଶ୍ୟ ଦେଖିବା ପରେ ଆମେ ଫେରି ଆସିଥିଲୁ ସେହି ଆଶ୍ରମକୁ, ଯେଉଁଠାରୁ ଆମେ ଆରମ୍ଭ କରିଥିଲୁ ପଦଯାତ୍ରା। ବାଟରେ ଜୟ ବଜରଙ୍ଗବାଲିଙ୍କୁ ଦର୍ଶନ କଲୁ। ପାହାଡ଼କୁ ଯିବା ବାଟରେ ପଡ଼େ ବଜରଙ୍ଗବାଲିଙ୍କ ଏଇ ଛୋଟିଆ ମନ୍ଦିର, ଯାହାକୁ ଆମେ ଯିବା ବାଟରେ ଛାଡ଼ି ଦେଇଥିଲୁ। ମନ୍ଦାରଗିରି ପାହାଡ଼ ଚଢ଼ିବା ପୂର୍ବରୁ ଆମେ ଆସି ପହଞ୍ଚିଥିଲୁ ଏକ ଆଶ୍ରମରେ, ଯେଉଁଠାରେ ମା ତାରିଣୀ ପୂଜା ପାଉଛନ୍ତି। ତାଙ୍କ ଦର୍ଶନ କରିଥିଲୁ ଏବଂ ଆଶ୍ରମରେ କିଛି ସମୟ ବିତାଇଥିଲୁ। ଏହି ଆଶ୍ରମରେ ରହୁଛନ୍ତି ବାବା ସୁଦାମ ଚୈତନ୍ୟ। ତାଙ୍କୁ ସାକ୍ଷାତ କରିବା ପରେ ସାଥିରେ ଆଣିଥିବା ରୋଷେଇ ସାମଗ୍ରୀ ତାଙ୍କୁ ଦେଇଥିଲୁ। ଏହାପରେ ପାହାଡ଼ ଉପରକୁ ଚଢ଼ିଥିଲୁ ଆଉ ଫେରିବା ପରେ ଏଠାରେ ଭୋଜନ କରିଥିଲୁ।
ଆଶ୍ରମରେ ଆମ ଫେରିବା ବାଟକୁ ଚାହିଁ ବସିଥିଲେ ମନ୍ଦରଗିରି ସୁରକ୍ଷା ମଞ୍ଚର ସଭାପତି ଭଗବାନ ସାସମଲ। ତାଙ୍କ ସହିତ ଆଶ୍ରମ ବିଷୟରେ ବେଶ କିଛି ସମୟ ଆଲୋଚନା କଲୁ। ମନ୍ଦରଗିରି ପର୍ବତ ଓ ଗୁମ୍ଫା ସମ୍ପର୍କରେ ଅନେକ କଥା ଜାଣିଲୁ।
ମନ୍ଦରଗିରି ପର୍ବତ ଆମ ଓଡ଼ିଶାର ଅଷ୍ଟଗିରି ମଧ୍ୟରେ ଶ୍ରେଷ୍ଠ। ଯେଉଁ ପର୍ବତରେ ସ୍ୱୟଂ ଭଗବାନ ପ୍ରକଟ କରିଛନ୍ତି ଏଠି ପ୍ରତ୍ୟକ୍ଷ ଭାବରେ, ତାଙ୍କୁ ଲୋକମାନେ ସେବା ଆରାଧନା କରିକିରି ବରପ୍ରାପ୍ତି ହୋଇପାରୁଛନ୍ତି। ପର୍ବତର ପୂର୍ବ ଭାଗକୁ, ଯାହାକି ପଞ୍ଚମହଲା ଚନ୍ଦ୍ରବାହାଳ ପର୍ଯ୍ୟନ୍ତ ଯେଉଁ ପାହାଡ଼ ଖଣ୍ଡଟି, ତାକୁ କାଳିମା ପାହାଡ଼ କୁହାଯାଏ। ତାଙ୍କର ପୀଠ ପାହାଡ଼ର ତଳେ ଅଛି, ସେଠି ସେ ଚଣ୍ଡୀ ନାମରେ ନାମିତ। ଭାଲିଆବାଟ ଠାରୁ ରଗୁଡ଼ିଆ ପର୍ଯ୍ୟନ୍ତ ପାହାଡ଼କୁ ମନ୍ଦରଗିରି କୁହାଯାଏ।
ଦର୍ଶକ ବନ୍ଧୁ, ପୁରାଣରେ ବର୍ଣ୍ଣନା ରହିଛି ଏହି ମନ୍ଦରଗିରିର ଶୃଙ୍ଗକୁ ନେଇ ସମୁଦ୍ର ମନ୍ଥନ ହୋଇଥିଲା। ଆଉ ମହୋଦଧିରୁ ସେହି ସମୟରେ ବାହାରିଥିବା ଅମୃତ ମନ୍ଦରଗିରିରେ ଥିବା ବୃକ୍ଷଲତାର ସଂସ୍ପର୍ଶରେ ଆସିଥିଲା। ତେଣୁ ଏହାର ପାଣି, ପବନ, ଗଛଲତା, ଚେରମୂଳରେ ଅମୃତର ସ୍ପର୍ଶ ଯୋଗୁଁ ଔଷଧୀୟ ଗୁଣ ଭରି ରହିଥିବା ବିଶ୍ୱାସ ରହିଛି। ଏଥିପାଇଁ ଲୋକମାନେ ବିଶେଷ କରି ବର୍ଷା ଋତୁରେ ଏଠାରେ ଚେରମୂଳ ସଂଗ୍ରହ କରି ବହୁ ରୋଗବ୍ୟାଧିରୁ ମୁକ୍ତି ପାଉଥିବା କୁହାଯାଏ। ଏଠାକୁ ଆସୁଥିବା ଲୋକ ଫେରିବା ବାଟରେ ପାହାଡ଼ରୁ ବିଭିନ୍ନ ଗୁଳ୍ମ ଚେରମୂଳି ସଂଗ୍ରହ କରି ଘରକୁ ନେଇଯାଆନ୍ତି। ମନ୍ଦରଗିରି ପର୍ବତରେ 12 ମାସରେ 13 ପର୍ବ ଅନୁଷ୍ଠିତ ହୋଇଥାଏ। ବିଶେଷ କରି ମାଘ ମାସରେ ଅନୁଷ୍ଠିତ ମାଘ ମେଳାର ସ୍ୱତନ୍ତ୍ରତା ରହିଛି, ଯାହା ସପ୍ତମୀଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ନବରାତ୍ର ମହାଯଜ୍ଞ ଆୟୋଜନ ହୋଇଥାଏ। ଶହ ଶହ ସଂଖ୍ୟାରେ ଭକ୍ତ ଏହି ଯାତ୍ରାରେ ଯୋଗ ଦିଅନ୍ତି। ଏଥିସହ ପ୍ରତ୍ୟେକ ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତିରେ ବିଶେଷ ପୂଜା ଅନୁଷ୍ଠିତ ହୋଇଥାଏ। ଅନନ୍ତନାଗ ଗୁମ୍ଫାରେ ଜାଗର ଯାତ୍ରା ଏବଂ ରାମ ମନ୍ଦିରରେ ରାମନବମୀ ପାଳିତ ହୋଇଥାଏ।
ମାଘ ମାସ ସପ୍ତମୀ ଠାରୁ ପୂର୍ଣ୍ଣିମା ମଧ୍ୟରେ ନବରାତ୍ର ମହାଯଜ୍ଞର ଆୟୋଜନ ହୁଏ ଓ ମାଘ ମେଳାର ଆୟୋଜନ ହୁଏ। ତେଣୁ ସେ ସମୟରେ ହଜାର ହଜାର ଲୋକ ଆସିକିରି ଏହି ମହାଯାତ୍ରାରେ ଯୋଗ ଦିଅନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରିକିରି ସେମାନଙ୍କର ଇଚ୍ଛା କରୁଥିବା ଫଳ ପ୍ରାପ୍ତି ହୁଅନ୍ତି। ତେଣୁ ଯୁଗ ଯୁଗ ଧରି ଏହି ମନ୍ଦରଗିରି ପାହାଡ଼ର ଅଲୌକିକ ମହିମା ସର୍ବତ୍ର ପରିଚିତ।
ପୂର୍ବରୁ ଏହି ପାହାଡ଼ରେ ବିଶେଷ କିଛି ଗଛ ବୃକ୍ଷ ନଥିଲା। 1980 ମସିହାରେ ଏହାକୁ ସଂରକ୍ଷଣ କରାଯିବା ପରେ ବୃକ୍ଷଲତା ଲଗାଯାଇଛି। ପୂର୍ବରୁ ଏକ ପାଦଚଲା ରାସ୍ତା ଦେଇ ଲୋକ ମନ୍ଦରଗିରି ଗୁମ୍ଫାକୁ ଯାଆସ କରୁଥିଲେ। ପ୍ରାୟ 10 ବର୍ଷ ହେବ ଗାଁ କମିଟି ସହାୟତାରେ ଏହି ରାସ୍ତାଟି ନିର୍ମାଣ ହୋଇଛି। ସ୍ଥାନୀୟ ଜନସାଧାରଣ ଏଠାରେ ଔଷଧୀୟ ବୃକ୍ଷ ଏବଂ ଫଳ ଗଛ ଲଗାଇଛନ୍ତି। ଏସବୁ ସତ୍ତ୍ୱେ ମନ୍ଦରଗିରିକୁ ରାଜ୍ୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବା ଲାଗି ବହୁ ସମୟରେ ଦାବି ହୋଇଆସୁଛି। ଏଠାରେ ପାନୀୟ ଜଳ ଯୋଗାଣ, ଆଲୋକର ବ୍ୟବସ୍ଥା ସହ ଭକ୍ତଙ୍କ ରହଣି ପାଇଁ ବିଶ୍ରାମାଗାରଟିଏ ନିର୍ମାଣ କରିବାକୁ ସରକାରଙ୍କ ପାଖରେ ଦାବି କରାଯାଇଛି।
ଜିଲ୍ଲାପାଳମାନଙ୍କୁ ଦେଖା କରିଛୁ, ପର୍ଯ୍ୟଟନ ଯେଉଁ ଅଫିସ ଅଧିକାରୀମାନେ ଥିଲେ ତାଙ୍କୁ ମଧ୍ୟ ମନ୍ଦରଗିରି ପର୍ଯ୍ୟଟନ କେନ୍ଦ୍ର ହେବା ଲାଗି ବହୁତ ଦଲିଲ ଦସ୍ତାବିଜ ଆଉ ଭିଡ଼ିଓ ଅଡ଼ିଓ ରେକର୍ଡ଼ିଂ ସବୁ ମଧ୍ୟ ଆମେ ଦେଇଛୁ। ଏପରିକି ପାହାଡ଼ ତଳ ପର୍ଯ୍ୟନ୍ତ ରାସ୍ତା ଖଣ୍ଡିଏ ମଧ୍ୟ ସରକାରଙ୍କର କୌଣସି କାର୍ଯ୍ୟକ୍ରମରେ ହୋଇପାରିଲା ନାହିଁ। ଆମେ ବ୍ୟକ୍ତିଗତ ଉଦ୍ୟମରେ ନିଜେ ରାସ୍ତା ଏବଂ ଅନ୍ୟାନ୍ୟ ଯାହା ଯେତିକି ଆମ ଦ୍ୱାରା ସମ୍ଭବ ଆମେ କରିଛୁ। ତେଣୁ ଏଇଟା ବଡ଼ ଦୁଃଖ ଆଉ ପରିତାପର ବିଷୟ। ବର୍ଷା ଦିନେ ହଜାର ହଜାର ଭକ୍ତ ଆସୁଛନ୍ତି, ବର୍ଷାରେ ଭିଜୁଛନ୍ତି, କେଉଁଠି ହେଲେ ବିଶ୍ରାମାଗାରଟିଏ ମଧ୍ୟ ନାହିଁ, ପାନୀୟ ଜଳ ନାହିଁ ବା ବିଜୁଳିର ବ୍ୟବସ୍ଥା ନାହିଁ।
ଆଶ୍ରମ ନିକଟକୁ ପାନୀୟ ଜଳର ଅବ୍ୟବସ୍ଥା କାରଣରୁ ନାହିଁ ନଥିବା ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। କେତେବେଳେ ଗାଡ଼ିରେ ତ ପୁଣି କେତେବେଳେ ଲୋକମାନେ ମୁଣ୍ଡରେ ପାଣି ବୋହି କରି ଆଣିବାକୁ ପଡ଼ୁଛି। ସେ ଯାହା ହେଉ, ଏଠାରେ ଥିବା ଫୁଲ ଓ ଫଳ ଗଛକୁ ବଞ୍ଚାଇ ରଖିଛନ୍ତି ବାବା ସୁଦାମଙ୍କ ସହ କିଛି ସ୍ଥାନୀୟ ଯୁବକ। ଆଶ୍ରମରେ ଅନେକ ଫଳ ପନିପରିବା ଗଛ ମଧ୍ୟ ଲଗାଯାଇଛି। ଏଥିସହ ଅଁଳା, ହରିଡ଼ା, ବାହାଡ଼ା ଓ ଅଶୋକା ଆଦି ଔଷଧୀୟ ଗଛ ମଧ୍ୟ ଦେଖିବାକୁ ମିଳେ। ଏହା ବ୍ୟତୀତ ଆମ୍ବ, କଦଳୀ, ଡାଳିମ୍ବ, ପିଜୁଳି, ଅମୃତଭଣ୍ଡା, ପଣସ, ଜାମ୍ବୁ ଆଦି ଗଛକୁ ବହୁ ଯତ୍ନ ସହକାରେ ପାଣି ଦେଇ ବଞ୍ଚାଇ ରଖିଛନ୍ତି ଆଶ୍ରମବାସୀ।
ପାଣି ବହୁତ ପ୍ରୋବ୍ଲେମ୍ ହେଉଛି, ପାଣି ଅସୁବିଧା। ପାଣି ତଳୁ ମୁଣ୍ଡରେ ବୋହିକି ଗାଡ଼ିରେ, ଯାହାର ଗାଡ଼ି ସୁବିଧା ଅଛି, ନହେଲେ ତ ମୁଣ୍ଡରେ ବୋହିକି ଅଣା ହେଉଛି। ଏ ଗଛ ପତ୍ର ସବୁ ପାଣି ବୋହିକି ଆଣିକି ଦିଆଯାଉଛି। ଏଠି ଗଛ ବୃକ୍ଷ ସବୁ ଏ ଅଁଳା, ହଡ଼ା, ବାହାଡ଼ା, ଅଶୋକା, ଏସବୁ ଔଷଧ ପ୍ରକାର ଗଛ ଲଗାଯାଇଛି। ୟାକୁ ପାଣି ବୋହିକି ଆଣିକି ଦେବା ପାଇଁ ପଡ଼ୁଛି ତ।
ମନ୍ଦରଗିରି ପର୍ବତରେ ତ୍ରିଦେବ ଭାବେ ପରିଚିତ ବ୍ରହ୍ମା, ବିଷ୍ଣୁ, ଶିବଙ୍କ ଉପାସନା ହେଉଛି। ପାହାଡ଼ରେ ଅଲୌକିକତା ମଧ୍ୟ ଲୋକ ଅନୁଭବ କରିଛନ୍ତି। ଏସବୁ ସତ୍ତ୍ୱେ ଯଦି ସରକାରଙ୍କ ସହଯୋଗରେ ଏଠାରେ ପାନୀୟ ଜଳ ଯୋଗାଣ, ଆଲୋକ ବ୍ୟବସ୍ଥା ଏବଂ ଯାତ୍ରୀଙ୍କ ରହଣି ପାଇଁ ବିଶ୍ରାମାଗାରଟିଏ ହୋଇପାରନ୍ତା, ତେବେ ଏହି ସ୍ଥାନର ମାହାତ୍ମ୍ୟ ଲୋକଲୋଚନକୁ ଆସିପାରନ୍ତା। ଏହି ସ୍ଥାନର ଉନ୍ନତିକରଣ କରାଗଲେ ଏହା ରାଜ୍ୟର ଏକ ସୁନ୍ଦର ପର୍ଯ୍ୟଟନସ୍ଥଳୀ ଭାବେ ପରିଚିତ ହୋଇପାରନ୍ତା।